କଟକ ବିଦ୍ୟାଧରପୁର ସିଆର୍ଆର୍ଆଇ ଥାନା ଉଦ୍ଘାଟିତ। ପୋଲିସ ଡିଜି ସୁନୀଲ ବଂଶଲ ଏହାକୁ ଲୋକାର୍ପିତ କରିଛନ୍ତି। ପ୍ରଥମେ ଥାନାଟି ଅସ୍ଥାୟୀ ଭାବରେ ଏକ ଭଡ଼ା ଘରେ କାର୍ଯ୍ୟ ଆରମ୍ଭ କରିବ। ଏଥିପାଇଁ ସିଆର୍ଆର୍ଆଇ ଥାନା ପାଇଁ ନୂଆ ଅଧିକାରୀ ଓ ଅନ୍ୟ କର୍ମଚାରୀଙ୍କୁ ନୂତନ ଥାନା ପାଇଁ ନିଯୁକ୍ତି ଦିଆଯାଇଛି। ନୂଆ ଥାନା ପାଇଁ ସିଆର୍ଆର୍ଆଇ ପକ୍ଷରୁ 63 ଡିସିମିଲ ଜମି ସରକାରଙ୍କୁ ଯୋଗାଇ ଦିଆଯାଇଛି। 3 କୋଟି ଟଙ୍କା ବ୍ୟୟରେ ଥାନା ପାଇଁ ନୂତନ କୋଠା ନିର୍ମାଣ କରାଯିବ। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2023 ସୁଦ୍ଧା ଥାନାର କୋଠା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଏହା ଅତ୍ୟାଧୁନିକ ଥାନା ହେବ। ଏଥିରେ ତିନିରୁ ଅଧିକ ହାଜତ, ବାରାକ, ମହିଳା ଓ ଶିଶୁ ଡେସ୍କ ଏବଂ ପ୍ରତୀକ୍ଷାଳୟ ରହିବ।
ଏ ଏରିଆରେ ନିହାତି ପୁଲିସିଂର ଦରକାର ରହୁଛି। ବହୁତ ଲୋକ ଏଠିକି ଅଛନ୍ତି, ଡେନ୍ସିଟି ବହୁତ ଅଛି, ଟ୍ରାଫିକ୍ ବହୁତ ଅଛି और ये जो ରୋଡ ଅଛି ସେଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଡ ଅଛି, ସେଥିରେ ଟ୍ରାଫିକ୍ ରହୁଛି। ତେଣୁ ଯେଉଁ ଗୁଡ଼ାଏ ପୋଲିସର ଯେଉଁ ପ୍ରୋବ୍ଲେମ୍ ହେଉଛି ସେ ସମସ୍ତେ ଏଠିକି ଅଛି और ସେଥି ଯୋଗୁଁ ଏଠି ପର୍ଯ୍ୟାପ୍ତ ଯେଉଁ ପୋଲିସ ଷ୍ଟେସନ ଷ୍ଟ୍ରେଙ୍ଗଥ ହେବା କଥା ସେଟା ଆମର CP ସାହେବ ମଧ୍ୟ ଦେଇଛନ୍ତି। ସରକାରର ଏ ବିଷୟରେ ଆମକୁ ସବୁବେଳେ ସମର୍ଥନ ସହଯୋଗ ରହୁଛି। ଯେତେବେଳେ ବି ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସରକାର ପାଖରେ କିଛି ରିକ୍ୱେଷ୍ଟ ପାଇଁ ଯାଉଛୁ, ସବୁବେଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସାହେବଙ୍କ ପଜିଟିଭ ଆମକୁ ରେସ୍ପନ୍ସ ରହୁଛି।